ପଞ୍ଜୁରୀ ଭିତରେ ସାପ। ସାରା ରାତି ଆତଙ୍କରେ ମୃତ୍ୟୁକୁ ନିକଟରୁ ଦେଖି ରହିଗଲେ ତିନୋଟି ନିରୀହ ପକ୍ଷୀ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ପଞ୍ଜୁରୀ ଭିତରୁ ଉଦ୍ଧାର କରିଛନ୍ତି। ତେବେ ଏହା ମଧ୍ୟରେ ନାଗସାପଟି ପଞ୍ଜୁରୀରେ ଥିବା ତିନୋଟି ଚଢ଼େଇଙ୍କୁ ମାରି ଖାଇଯାଇଥିଲା। ଗତକାଲି ରାତିରେ ଘଟିଥିଲା ଏହି ଘଟଣା। ବାଙ୍କି ରଗଡ଼ି ଗାଁର ସତ୍ୟ ମହାପାତ୍ରଙ୍କ ଘରେ ବିଳମ୍ବିତ ରାତିରେ ହଠାତ୍ ପଞ୍ଜୁରୀରେ ଥିବା ପୋଷା ଚଢ଼େଇ ଶବ୍ଦ କରିବାକୁ ଲାଗିଲେ। ପ୍ରଥମେ ପରିବାର ଲୋକେ ଏହାକୁ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ପରେ ଏହି ଶବ୍ଦ ଅତି ଜୋର ହେବାରୁ ପରିବାର ଲୋକେ ଉଠି ଯାହା ଦେଖିଲେ ତା ସମସ୍ତଙ୍କୁ ଆତଙ୍କିତ କରିଦେଇଥିଲା। ପଞ୍ଜୁରୀ ଭିତରେ ପଶିଥିଲା ନାଗ ସାପ।
କାମୁଡୁଛି ନେଇ।
ଆଉ ଜୀବନ ବିକଳରେ ଚିତ୍କାର କରୁଥିଲେ ପଞ୍ଜୁରୀରେ ଥିବା ବରଜିଗର ଚଢ଼େଇ। ନାଗସାପଟି ତିନୋଟି ଚଢ଼େଇଙ୍କୁ ଗିଳି ସାରିବା ପରେ ବସା ଭିତରେ ପଶି ଅଣ୍ଡାଗୁଡ଼ିକୁ ଖାଇବାକୁ ଉଦ୍ୟମ କରୁଥିଲା। ଏତିକିବେଳେ ଜୀବନକୁ ଖାତିର ନକରି ସାପ ସହ ଲଢ଼େଇ କରିଥିଲେ ତିନୋଟି ବଜ୍ରଗିରି ଚଢ଼େଇ। ମା ଚଢ଼େଇଙ୍କର ଆକ୍ରମଣରେ ପଞ୍ଜୁରୀରୁ ଫେରିବାର ବାଟ ପାଇନଥିଲା ନାଗସାପ। ବାନ୍ତି କରିଥିଲେ ତିନୋଟି ଯାକ ମଲା ଚଢ଼େଇ। ନିଜ ଜୀବନକୁ ରକ୍ଷା କରିବାକୁ ପଞ୍ଜୁରୀ ଭିତରେ ଥିବା ମାଟି ପାତ୍ର ଭିତରେ ପଶି ରହିଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଦୁର୍ଗା ମାଧବ ମହାପାତ୍ର ପହଞ୍ଚି ସତର୍କତାର ସହ ନାଗ ସାପକୁ ଉଦ୍ଧାର କରିଥିଲେ। ପଞ୍ଜୁରୀର ତଳଭାଗରେ କଳଙ୍କି ଲାଗିଯାଇଥିବା ସ୍ଥାନରେ ଏକ କଣା ଥିଲା, ଯାହା ବାଟ ଦେଇ 3.5 ଫୁଟ ଲମ୍ବର ନାଗସାପ ଚଢ଼େଇ ଖାଇବାକୁ ପଶିଥିବା ଜଣାପଡ଼ିଥିଲା। ତେବେ ସାପକୁ ଉଦ୍ଧାର କରିବା ପରେ ପ୍ରାକୃତିକ ବାସସ୍ଥଳୀରେ ଛାଡ଼ି ଦିଆଯାଇଛି।
ସେ କାମୁଡୁଛି ନେଇ, କାମୁଡୁ କମ କାମୁଡୁ ନେ ଆଣେ।
ତାକୁ ନେଇକି ଯାଉନୁ ବୋଉ, ଯାଉନୁ।
ଦେଖିଲ ତ ସାପ କଣ ଆଉ କଣ?
ତାକୁ ନେଇକି ଯାଉନୁ ବୋଉ।
ଅଧିକ ଆଲୋଚନା କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ଗୋଟେ ନାଗ ସାପ ପଞ୍ଜୁରୀ ଭିତରେ ପଶିଯାଉଛି, ସେତେବେଳେ ତିନି ତିନିଟି ନିରୀହ ପକ୍ଷୀଙ୍କ ଜୀବନ ନେଇଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପୁରା ଅପରେସନ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଯେ ଆମେ ସବୁବେଳେ ବାରମ୍ବାର କନକ ଟିଭିରେ କହି ଆସିଛୁ ଯେ ସାପମାନେ ଆମ ଘରେ ଯୋଉ ପଶନ୍ତି, ତାର ଏକ ମୁଖ୍ୟ କାରଣ ହଉଛି ଚଢେଇ। ବେଙ୍ଗ ମୂଷା ଖାଇବା ପାଇଁ ଯେମିତି ପଶନ୍ତି, ଯୋଉମାନେ ପୋଷା ଚଢେଇ ଯୋଉ ଲୋକମାନେ ରଖିଥାନ୍ତି, ସେ ଚଢେଇ ଖାଇବା ପାଇଁ ମଧ୍ୟ ପଶନ୍ତି। ସାପଟି ଜାଲିର ତଳେ ପଞ୍ଜୁରୀ ତଳେ ଯୋଉ କଳଙ୍କି ଥିଲା, ସେ କଳଙ୍କି ଲାଗି ତା ତଳ ଜାଲିଟା ନଷ୍ଟ ହେଇଯାଇଥିଲା। ସେପଟ ବାଟରେ ପଶିଯାଇଛି। ପଶିଲା ପରେ ଚଢେଇକୁ ଖାଇଛି। ଯେତେବେଳେ ଚଢେଇ ମାନଙ୍କ ଖାଇକି ଯେ ଅଣ୍ଡାକୁ ଖାଇବା ଭିତରେ ତାଙ୍କର ଯୋଉ ବସା ଭିତରେ ପଶିଛି, ସେତେବେଳେ ଯୋଉ ମା ଚଢେଇ ମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଯୋଉ ତାଙ୍କର ଜୋର ଜୋର ସାଉଣ୍ଡ ସବୁ କରିଛନ୍ତି, ସେତେବେଳୁ ସତ୍ୟବାବୁଙ୍କ ଘର ଲୋକ ଜାଣିଲେ ଏବଂ ଯାଇକି ତା ପାଖକୁ ଗଲା ବେଳକୁ ସେ ଚଢେଇ ମାନେ ବାରମ୍ବାର ତାକୁ ଆକ୍ରମଣ କରିଥାନ୍ତି। ଆମର ସଦସ୍ୟ ଯାଇ ପହଞ୍ଚିଲେ, କିନ୍ତୁ ସାପକୁ ଭିଡ଼ିକି ବାହାର କଲା ବେଳକୁ ସାପ ଆଉ ବାହାରୁନି। ଯଦିଓ ଟିକେ ମୁଣ୍ଡ ବାହାର କରୁଛି, ଚଢେଇ ମାନେ ପୁଣି ତା ମୁଣ୍ଡକୁ ଖୁମ୍ପି ଦଉଛନ୍ତି। ତେଣୁ ସେ ବିଲକୁଲ ସେ ବସା ଭିତରୁ ବାହାରିଲା ନାହିଁ। ତ ବାଧ୍ୟ ହେଇକି ଆମର ଯୋଉ ଦୁର୍ଗା, ସେ ତାପରେ ହାତ ଭର୍ତ୍ତି କରି ଗୋଟି ଗୋଟି ଚଢେଇକୁ ବାହାର କଲା। ସବୁ ଚଢେଇକି ବାହାରିଲା ପରେ ସାପଟି ଅଟୋମେଟିକ ସେ ବସାରୁ ବାହାରି ପଡିଲା। ତେଣୁ ଯାଉ ଏଟା ଆମେ ବହୁତ ଗୁଡେ ଜିନିଷ ଦେଖିଲେ। ମା ଚଢେଇ ମା ତାର ଅଣ୍ଡା ରକ୍ଷା କରିବାକୁ ଯାଇ ଯଦିଓ ତିନୋଟି ତାଙ୍କର ପରିବାର ନଷ୍ଟ ହେଇଛନ୍ତି, ସେମାନେ ପାରୁ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲଢେଇ ମଧ୍ୟ କରିଛନ୍ତି। ଫଳରେ ଅନ୍ୟ ଚଢେଇ ବା ଅଣ୍ଡା ତକ ବଞ୍ଚି ପାରିଛି।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ମଲ୍ଲିକ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।